କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ 2021 ମସିହା, ତୁଳା 13 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଶୁକ୍ରବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 26 ମିନିଟ୍ ଠାରୁ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 14 ମିନିଟ୍ ଠାରୁ 3 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ 8 ଘଣ୍ଟା 42 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସବୁ କାର୍ଯ୍ୟରେ ଆଗଭର ହୋଇଥାନ୍ତି, ସବୁ କାର୍ଯ୍ୟକୁ ଭଲ ଭାବରେ ଦେଖାରଖା କରିଦେଇଥାନ୍ତି, ନେତୃତ୍ୱ ନେବାରେ ବହୁତ ଅଗ୍ରଣୀ ହେଇଥାନ୍ତି, ସଂଗଠନ କିଛି କରିବାରେ ମଧ୍ୟ ଅଗ୍ରଣୀ ହେଇଥାନ୍ତି, ଉଚ୍ଚତମ ଶିଖରରେ ପହଞ୍ଚିଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି ଏବଂ ବହୁ ଧନଧାନ୍ୟଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନର କିଛି ସତର୍କତା ଅବଲମ୍ବନ କରିବେ। କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣ କୌଣସି ଦୁର୍ମୁଖକୁ ଠେଲି ଦେଇପାରେ ବା କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରେ। କୌଣସି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ବେଶୀ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ବା ଆପଣଙ୍କୁ ସେମାନେ କିଛି ଖର୍ଚ୍ଚାନ୍ତ କରେଇ ଦେବାର ବାଟ ଖୋଲି ଦିଅନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯିବ, କୌଣସି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ ବା ଭାଇ ଭାଇ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ। ଅଯଥା ଖର୍ଚ୍ଚାନ୍ତ ହେବା ସହିତ ମାଲିମକଦ୍ଦମା ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ସୋସିଆଲ ସଂଗଠନ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ନିନ୍ଦା ଅପବାଦ ମିଳିବ। ଆପଣ ବହୁତ ସାହାଯ୍ୟ କରିଲେ ମଧ୍ୟ ଆପଣଙ୍କୁ କେହି ପଚାରିବେ ନାହିଁ, କିଛି ଦୁରୁପଯୋଗ ଆପଣଙ୍କର ହେଇଯାଇପାରେ, ଆପଣଙ୍କ ପାଖରୁ କିଛି ପଦବୀ ଚାଲିଯାଇପାରେ। ଏହା ବ୍ୟତିରେକ ଆପଣ ଯଦି କିଛି ଭଲ କାମ କରୁଛନ୍ତି ତାହେଲେ ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି ଚାଲିଛି, ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଇତ୍ୟାଦି କିଛି ଚାଲିଛି, କସ୍ମେଟିକ୍ ଆଇଟମ୍ କିଛି ଚାଲିଛି, ଡ୍ରେସ୍ ଇତ୍ୟାଦି କିଛି ବିଜନେସ୍ କରୁଛନ୍ତି, ଭଲ ବିଜନେସ୍ କରିପାରିବେ। କାହାରି ନା କାହାରିଠାରୁ ଆପଣ ସାହାଯ୍ୟ ସହଯୋଗ ପାଇଯାଇପାରନ୍ତି। କିଛି ସାମାଜିକ ସ୍ତରରେ ବା ସଂଗଠନମୂଳକ କାମ କରି ପ୍ରଶଂସିତ ହୋଇପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ମାନ ଯଶ ପ୍ରଶଂସା ବଢ଼ିଯାଇପାରେ, ଆପଣଙ୍କର କିଛି ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ମିଳିଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି କଳା ଆପଣଙ୍କର ବିଦ୍ୟା ରହିଛି, ନାଚିବା ଗାଇବା ହେଉ, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ କରିପାରିବେ। ଆପଣଙ୍କର ଯଦି ବିଶେଷ ଭାବରେ ଖେଳକୁଦ କିଛି କରୁଛନ୍ତି ତାହେଲେ ପ୍ରଶଂସା ପାଇବା, ଯଶମାନ ପାଇବା କିମ୍ବା ଆପଣଙ୍କର ଅର୍ଥପ୍ରାପ୍ତି ହେଇଯିବା ଏବଂ ସମସ୍ତଙ୍କ ଠାରୁ ସାହାଯ୍ୟ ପାଇବାର ବନ୍ଦୋବସ୍ତ ହେଇଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କାହାକୁ ଅର୍ଥ ଦେଇଛନ୍ତି ସେଥିପାଇଁ ଝଗଡ଼ା ଲାଗିଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ନା କୌଣସି କାରଣରୁ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଯାଇପାରନ୍ତି। ପିଲାମାନେ ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଘର ଭିତରେ କୌଣସି ନା କୌଣସି କାରଣରୁ ଝାମେଲା ସୃଷ୍ଟି ହେବାର ଜଣାପଡ଼ିଥାଏ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ଚାଲିଛି, ମାର୍କେଟିଂ ଚାଲିଛି ବା କିଛି ଏଗ୍ରିକଲଚର କାମ କରୁଛନ୍ତି, ଦେଖିବା ଆଜିକା ଦିନ ଆପଣଙ୍କୁ କିଛି ନିଅଣ୍ଟିଆ ବଜେଟ୍ ମିଳିଯାଇପାରିବ, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ସର୍ଟେଜ ହେଇଯାଇପାରେ। କେହି ଆପଣଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼େଇଛନ୍ତି, ଆଜିକା ଦିନରେ ମନା କରିଦେଇପାରନ୍ତି। ଆପଣଙ୍କ ସହିତ ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହେଇଯାଇପାରେ। ଦୀର୍ଘ ଦିନର କିଛି ମାଲିମକଦ୍ଦମା ଆପଣଙ୍କୁ ନିର୍ଯାତିତ କରିଦେଇପାରେ। ଏହା ବ୍ୟତିରେକ ଆପଣଙ୍କର ମନୋବାଞ୍ଛିତ କିଛି କାମ ଅଛି, ସେଗୁଡ଼ିକ ପୂରଣ ନ ହୋଇଯାଇପାରେ। ମାନସିକ ସ୍ଥିତି ବିଗିଡ଼ି ଯିବା ସହିତ ଆପଣ କାହାକୁ କଥା ଦେଇଛନ୍ତି ଠିକ୍ ସମୟରେ ଦେଖିବା ପାଇଁ ବା ଦେଖା କରିବା ପାଇଁ, କିଛି ଡିଲ୍ କରିବା ପାଇଁ, ସେଗୁଡ଼ିକ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହେଇଯାଇପାରେ। ଶାରୀରିକ ସୁସ୍ଥତା ରହିବ। କୌଣସି ନା କୌଣସି କାମ ପାଇଁ ସେ କାହା ଉପରେ ଡିପେଣ୍ଡେବୁଲ ହେବ ନାହିଁ। ଯାହା କରିବେ ନିଜେ ହେବେ। ଆତ୍ମନିର୍ଭରଶୀଳତା ବଢ଼ିବ ଏବଂ କିଛି ସାଙ୍ଗସାଥିମାନଙ୍କୁ ଧରି ବା ଗ୍ରାମ୍ୟ ଲୋକମାନଙ୍କୁ ଧରି ଭଲ କାମ କରି ଜନହିତକର କାମ କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବାକୁ ମଧ୍ୟ ଜଣାପଡ଼ିଥାଏ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ଘଟିଯାଇପାରେ। କିଛି ଆପଣଙ୍କୁ ପଦବୀ ମିଳିଯାଇପାରେ। ଯଦି ବିଶେଷ ଭାବରେ ବ୍ୟାଙ୍କିଂ ସେକ୍ଟର ବା ବିଦ୍ୟୁତ ବିଭାଗ ଇତ୍ୟାଦିରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଯଶ ମାନ ପ୍ରଶଂସା ମିଳିବ। ଆପଣ ଲୋକମାନଙ୍କ ପାଇଁ କାମ କରି ମଧ୍ୟ ବିଶେଷ ସୁଖ ଅନୁଭବ କରିପାରିବେ। କାହାକୁ ସାହାଯ୍ୟ କରିବା ପାଇଁ ନିଜେ ମଧ୍ୟ ନିଜର କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଭଲ ଖାଦ୍ୟପେୟ ମିଳିଯାଇପାରିବ, ସୁସ୍ୱାଦୁ ଭୋଜନ କରିପାରିବ। କୌଣସି ଜନହିତକର କାମ କରିବା ପାଇଁ ବିଦେଶକୁ ଯାତ୍ରା କରିପାରିବେ। ଯଦି ଆପଣ ବିଦେଶରେ ରହିଛନ୍ତି, ତାହେଲେ ସେଠାରେ ମଧ୍ୟ କିଛି ଚାକିରି କରିଛନ୍ତି କିମ୍ବା କିଛି ବିଜନେସ୍ କରୁଛନ୍ତି, ଦେଖିବେ ଭଲ ହେବ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ। କିଛି ଆପଣଙ୍କୁ ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହୋଇଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କାରଣରୁ ଆପଣଙ୍କର କାହା ସହିତ ଝଗଡ଼ା ହେଇ ସୃଷ୍ଟି ହେଇଯାଇପାରେ। ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଫେଲୁଅର ହେଇଯାଇପାରନ୍ତି। ଯେଉଁ ଗୋଟିଏ କାମକୁ ବାରମ୍ବାର ଦୌଡ଼ିବାକୁ ପଡ଼େ ଏବଂ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଲାଗିଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କିଛି ଲୋକଙ୍କ କଥାରେ ପଡ଼ି ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ପାଠ ନ ପଢ଼ି ସାଙ୍ଗସାଥିମାନଙ୍କ ସହିତ ଏକ୍ସଟ୍ରା ବୁଲିବା, କିଛି ଖର୍ଚ୍ଚାନ୍ତ କରିବାର ମଧ୍ୟ ସମୟ ଅତିବାହିତ ହେଇଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଜଅର୍ଡର ଘଟିଯାଇପାରେ। କୌଣସି କାରଣରୁ ଆପଣଙ୍କର ମାନସିକ ଅସ୍ଥିରତା ରହିବ। କର୍ମକ୍ଷେତ୍ରରେ ଆପଣ ସେତେ ଡେଭଲପମେଣ୍ଟ କରିପାରିବେ ନାହିଁ। ଆପଣଙ୍କ ଉପରେ ସମସ୍ତଙ୍କର ନଜର ପଡ଼ିପାରେ ବା କୌଣସି କାମକୁ ଆପଣ କିଛି ଠିକ୍ ସୁଚାରୁ ରୂପେ ତୁଲେଇ ନପାରି ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁ କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଭଲ କରିପାରିବେ। ସମସ୍ତଙ୍କର ହିତ ପାଇଁ କାମ କରିପାରିବେ, ପ୍ରଶଂସିତ ହେଇଯାଇପାରିବେ। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ। ଅଯାଚିତ ଭାବରେ ଅର୍ଥ ପ୍ରାପ୍ତି ହେଇଯାଇପାରେ। ମାନ ଯଶ ପ୍ରଶଂସା ମିଳିଯାଇପାରେ। କୌଣସି କାରଣରୁ ଆପଣ ଦୀର୍ଘ ଦିନ ଧରି ଘରେ ବସିଛନ୍ତି, ଆଜିକା ଦିନ ଆପଣ କୌଣସି କାମରେ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଲଟେରୀ ଲଗେଇଛନ୍ତି, ଲଟେରୀ ଲାଗିଯାଇପାରେ। କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଆଉ କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଡିଲ୍ ହେଇଯାଇପାରେ। ଆପଣ ଯଦି କିଛି କରୁଛନ୍ତି, ବସ୍ କିଛି ଯାନବାହନର ବିଜନେସ୍ କରୁଛନ୍ତି ବା କିଛି ଲୁଗାପଟା ଇତ୍ୟାଦି ବିଜନେସ୍ କରୁଛନ୍ତି, ଭଲ ଚାଲିବ ଏବଂ ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣ ହେଇଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ କିଛି ଆପଣ ଭଲ କାମ କରିପାରିବେ। ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରେ ବା ଆପଣଙ୍କର କିଛି ପଡ଼ି ରହିଛି ବକେୟା କାମ, ତାକୁ ମଧ୍ୟ ମିଳିଯାଇପାରେ। ଅର୍ଥପ୍ରାପ୍ତି ହେବା ଏବଂ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ବାୟୁମୁଖୀ ଗୃହର ବାୟୁ କୋଣ ଐଶାନ୍ୟ କୋଣ ଅପେକ୍ଷା ନୀଚ ହେଲେ ଏବଂ ବାୟବ୍ୟ କୋଣରେ କୂଅ କିମ୍ବା ଗର୍ତ୍ତ ଥିଲେ କି ପ୍ରଭାବ ପଡ଼େ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ବାୟୁମୁଖୀ ଗୃହର ବାୟୁ କୋଣ ଐଶାନ୍ୟ କୋଣ ଅପେକ୍ଷା ନିଚା ଅଛି ଏବଂ ବାୟୁ କୋଣରେ କୂଅ କିମ୍ବା ଗର୍ତ୍ତ କିଛି ଅଛି, ତାହେଲେ ଆମ ଘର ଭିତରେ ମାଲି ମୋକଦ୍ଦମା ଲାଗି ରହେ, ଅଶାନ୍ତି ଲାଗି ରହେ ଏବଂ କାହାରି କାହା ସହିତ କିଛି ପଡ଼ିବ ନାହିଁ। ଏଥିପାଇଁ ଆପଣ ଐଶାନ୍ୟ କୋଣକୁ ନିଚା କରିବେ। ବାୟୁ କୋଣରେ ଆପଣଙ୍କର କୂଅ ଅଛି, ତାହେଲେ କ'ଣ କରିବେ? ବାୟୁ କୋଣରୁ ପାଇପ୍ ଦ୍ୱାରା ଐଶାନ୍ୟ କୋଣକୁ ନେଇ ପାଇପ୍ ଦ୍ୱାରା ବାହାର ପଟରୁ ପୁଣି ଥରେ ପାଚେରୀରେ ଭିତର ପଟରେ ଠିଆ କରି ସେଇଥିରୁ ଆପଣ ପାଣି ବ୍ୟବହାର କରିବେ। ଦେଖି ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଜୁଡ଼ିସିଆରୀରେ ଚାକିରି କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କିଛି ଦୁର୍ଭାଗ୍ୟ ପଳେଇ ଆସି ଯାଇପାରେ, କେହି ଆପଣଙ୍କୁ ବଦନାମ କରିଦେଇପାରନ୍ତି, ନିଜ ଲୋକମାନେ ହଇରାଣ ହରକତ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ ଚାକିରି ନାଁରେ ବା କୌଣସି ଠକେଇ ମାମଲାରେ ପୂରେଇ ଦେଇପାରିବା ବା କୌଣସି ଅବାନ୍ତରିଆ କାମରେ ଆପଣଙ୍କୁ ଢୁକେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି ତାହେଲେ ଲସ୍ ହେଇଯାଇପାରେ, ମାନସିକ ଯନ୍ତ୍ରଣା ମିଳିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ପେଟ କିମ୍ବା କିଛି ଗୋଡ଼ ଜନିତ ବା ଆଣ୍ଠୁ ଜନିତ କିଛି ରୋଗ ଦେଖାଦେଇପାରେ। ଏହା ବ୍ୟତୀତ ଆପଣ କିଛି ଖର୍ଚ୍ଚାନ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ଗାଡ଼ି ଘୋଡ଼ା ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ ବା ଆପଣଙ୍କୁ କିଛି ଇନକମ୍ ନ ମିଳିଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ସେଇ ଇନକମ୍କୁ ଖାଇ ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଲା ଭଳିଆ କିଛି କାମ ମଧ୍ୟ ହେଇଯାଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖି ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣିଜ ଦ୍ରବ୍ୟ ନିଲାମ ନେଉଛନ୍ତି, ଖଣି ଖାଦାନ ନିଲାମ ନେଉଛନ୍ତି, କିଛି ସିମେଣ୍ଟ ବାଲି ଗୋଡ଼ି ଛଡ଼ର ୱାର୍କ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜି ଭାଗ୍ୟରେ ପରିବର୍ତ୍ତନ ଘଟିବ, ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ। କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯିବ, କେସ୍ ବାସ୍ କିଛି ଅଛି ତାହା ଆପଣଙ୍କର ଫାଇନାଲ ହେଇଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ସେୟାର ମାର୍କେଟରେ ପଇସା ଖର୍ଚ୍ଚ କରୁଛନ୍ତି, ଫାଇନାନ୍ସିଆଲ ବିଭାଗରେ କାମ କରୁଛନ୍ତି, ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ବହୁତ ଭଲ ହେବ, ପ୍ରମୋସନ ଘଟି ଯାଇପାରେ, ଆପଣଙ୍କୁ କିଛି ପଦାର୍ଥ ମିଳିଯାଇପାରେ, ମନବାଞ୍ଛିତ କାର୍ଯ୍ୟରେ ଆପଣ ପରିପୂର୍ଣ୍ଣ ହେଇଯାଇପାରନ୍ତି। ଅର୍ଥପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ମାନସିକ ସ୍ଥିରତା ରହିବ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ରହିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମି ବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତିରେକ ଆପଣଙ୍କର ଯଦି କିଛି ବାହାରେ ଲୋକ ଅଛନ୍ତି, ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରନ୍ତି, କିଛି ଆପଣଙ୍କୁ ଶୁଭ ଖବର ମିଳିଯାଇପାରେ ଏବଂ ଆପଣଙ୍କର କିଛି କାମ ପଡ଼ି ରହିଛି ପେଣ୍ଡିଂ କାମ, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟ୍ରାକିଲ ଆସିଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ କିଛି ଶାରୀରିକ ଅସୁସ୍ଥତା ରହିଯାଇପାରେ, କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଘର ଭିତରୁ ଜିନିଷ କିଛି ଚୋରି ହେଇଯାଇପାରେ ବା କେହି ଆପଣଙ୍କୁ ନେଇଯାଇପାରନ୍ତି, ଅଯଥା ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ଲାଗିଯାଇପାରେ ବା କୌଣସି କାମ ଆପଣ କରୁଛନ୍ତି ଏଭଳିଆ କାମ ଯେଉଁଥିରେ କି ଆପଣ ସକ୍ସେସ୍ ନ ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ, ଯନ୍ତ୍ରଣା ଜର୍ଜରିତ ହୋଇଯାଇପାରନ୍ତି, କିଛି ଲୋକମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି, ଅଫିସିଆଲି ଷ୍ଟାଫ୍ ମଧ୍ୟ କିଛି ଅସହଯୋଗ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ମାନସିକ ଭାରସାମ୍ୟ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କାହା ସହିତ ଝଗଡ଼ା ସୃଷ୍ଟି ହେଇଯାଇପାରେ, ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ଆପଣଙ୍କର କିଛି ଛୋଟକାଟିଆ କମ୍ପାନୀ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ କେହି ଆପଣଙ୍କୁ ଠକି ନେଇପାରନ୍ତି, ଆପଣଙ୍କ ସହିତ ଦଲାଲି କରିଦେଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ, ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କମ୍ପାନୀ ଜନିତ ଯଦି କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି, କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ କୋଅପରେସନ୍ ଠିକ୍ ରହିବ। ଆପଣଙ୍କର ସାହାଯ୍ୟ ପାଇପାରିବେ କାହାଠାରୁ କି ଆପଣ କେହି କାହାକୁ ହାତ ବଢ଼େଇଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିଦେଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ। ସମସ୍ତେ ଆପଣଙ୍କର ପ୍ରଶଂସା କରିପାରନ୍ତି। କର୍ମଦକ୍ଷତା ବା ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ପଦବୀ ମଧ୍ୟ ଦେଇପାରନ୍ତି ବା କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯିବ, ଯାହାକୁ ଆପଣ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ଆପଣଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆଜି ଜନହିତକର କାମ କରି ବେଶ ପ୍ରଶଂସିତ ହେଇଯାଇପାରନ୍ତି। କିଛି ଯଦି ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି, ତାହେଲେ ବି ଆପଣଙ୍କର କୌଣସି ଶତ୍ରୁ ରହିବେ ନାହିଁ, ଆପଣଙ୍କ ଅଯଥା ନିନ୍ଦା ଅପବାଦ ରହିବ ନାହିଁ। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇ ନପାରନ୍ତି। କୌଣସି ନା କୌଣସି ପ୍ରକାର ଆପଣଙ୍କୁ କିଛି ଡିଜିଅର୍ଡର ଦେଖାଯାଏ, ଶାରୀରିକ ଅସୁସ୍ଥତା ଦେଖାଯିବ, ମାନସିକ ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ଅଯଥା ଶତ୍ରୁ ଉପୁଜିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ବଳତା ରହିବ। କୌଣସି ଜାଗାକୁ ରହୁଛନ୍ତି, କିଛି ଦୁର୍ବଳତା ରହିଯାଇପାରେ। କିଛି ସେଥିପାଇଁ ମାନସିକ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଇପାରେ। କୌଣସି ଜାଗାରେ ଆପଣ କାମ କରୁଛନ୍ତି, ମନ ଲାଗିବ ନାହିଁ। କୌଣସି ଗୋଟିଏ କଥା ଆପଣଙ୍କୁ ବାରମ୍ବାର ଉଙ୍କି ମାରିବ, ଯାହାଫଳରେ ଆପଣଙ୍କ ନିନ୍ଦା ଅପବାଦ ରହିବା ସହିତ କିଛି ଘର ଭିତରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଲୋକଙ୍କ ଠାରୁ ଧାର ଉଧାର ଆଣିଛନ୍ତି, ଆଜିକା ଦିନରେ ଗାଳିମନ୍ଦ କରିଦେଇପାରନ୍ତି, ହାରାସମେଣ୍ଟ ଆପଣ ହେଇଯାଇପାରନ୍ତି। କିଛି ରକ୍ଷା କରିବା ପାଇଁ ଆପଣ ବ୍ୟାଙ୍କ ଲୋନ୍ ମଧ୍ୟ ଆଣିପାରନ୍ତି। ବିଶେଷ ଭାବରେ ଆପଣ ଋଣୀ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ହେଇଯାଇପାରିବ। ଆପଣଙ୍କୁ କିଛି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତାହେଲେ ଉନ୍ନତି କରିପାରିବେ। କିଛି ଅକସ୍ମାତ ଧନ ପ୍ରାପ୍ତି ହେଇପାରେ। କୌଣସି ଜିନିଷ ଆପଣଙ୍କୁ ଅକସ୍ମାତ ପ୍ରାପ୍ତି ହେବା ସହିତ ଆପଣଙ୍କ ଶାରୀରିକ ସୁସ୍ଥତା ରହିଯାଇପାରେ। କୌଣସି ସମସ୍ୟା ରହିଛି, କେସ୍ ବାସ ଇତ୍ୟାଦି ରହିଛନ୍ତି, ତାହେଲେ ଆପଣଙ୍କର ଏଗୁଡ଼ିକ ଶୀଘ୍ର ଦୂରୀଭୂତ ହୋଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ମେଡ଼ିକାଲ ପାଇଁ ପଢ଼ୁଛନ୍ତି, କିଛି ଇଞ୍ଜିନିୟରିଂ ପଢ଼ୁଛନ୍ତି କିମ୍ବା କିଛି ରିସର୍ଚ୍ଚ କରୁଛନ୍ତି ଇତ୍ୟାଦି, ଭଲ ରେଜଲ୍ଟ କରିପାରିବେ। ପାଠ ପଢ଼ାରେ ମନ ଦେଇପାରିବେ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ। ବିଶେଷ ଭାବରେ ତାଙ୍କ ମନବାଞ୍ଛା ବା ତାଙ୍କ ଇଚ୍ଛାଟା ପରିପୂର୍ଣ୍ଣ ହେବାର ଜଣାପଡ଼ିଥାଏ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ। କୌଣସି ନା କୌଣସି ପ୍ରକାର ଆପଣଙ୍କର ସମସ୍ୟା ଗୁଡ଼ିକ ସଲ୍ଭ ହୋଇଯାଇପାରେ। କିଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା, ଧନ ପ୍ରାପ୍ତି ହେବା, ବିଦେଶରୁ ଆପଣଙ୍କୁ କିଛି ସୁସମ୍ବାଦ ମିଳିବା ଏବଂ ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧାବିଘ୍ନ ସୃଷ୍ଟି କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ସାବିତ୍ରୀଙ୍କର ପୂଜା କରିବା ସହିତ ଓମ୍ ତତ୍ସବିତୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା ଜଳମଗ୍ନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଅଷ୍ଟମାଧିପତି ଲଗ୍ନରେ ଜଳଜ ରାଶି ସହିତ ଅସ୍ତ ହେଇଯାଆନ୍ତି, ପାପଯୁକ୍ତ ହେଇଯାଆନ୍ତି, ଦୁର୍ବଳ ହେଇଯାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଯାଇଥାଏ। ଆଉ ଥରେ କହି ରଖୁଛି, ଯଦି ଅଷ୍ଟମାଧିପତି ଲଗ୍ନରେ ଜଳ ରାଶିରେ ରହି ଅସ୍ତ ହେଇଯାଇଛନ୍ତି, ପାପଯୁକ୍ତ ଦୁର୍ବଳ ହୋଇଥିଲେ ମଧ୍ୟ ଏହି ଯୋଗ ସୃଷ୍ଟି ହେଇଯାଏ। ଏହି ଯୋଗ ସୃଷ୍ଟି ହୁଏ ଜାତକ ବ୍ୟକ୍ତିର ସଦାବେଳେ ପାଣି ପ୍ରତି ଭୟ ରହିଥାଏ। ଏଥିପାଇଁ ଦୁର୍ବଳ ଗ୍ରହମାନଙ୍କର ଟ୍ରିଟମେଣ୍ଟ କରିଦେଇପାରନ୍ତି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।